ସମୂହ ଦୀପଦାନ କରାଯାଉଛି ମା ମଙ୍ଗଳା ପ୍ରାଙ୍ଗଣରେ ବ୍ରାହ୍ମଣ ସେବାୟତଙ୍କ ତରଫରୁ।
ପୁରୀ ଜିଲ୍ଲା କାକଟପୁର ମଙ୍ଗଳା ମନ୍ଦିରର ବ୍ରାହ୍ମଣମାନେ ଆମ ଦେଶର ରାଷ୍ଟ୍ରୀୟ ନାଗରିକତା ସଂଶୋଧନ ବିଲ୍କୁ ସମ୍ମାନ ଜଣାଇଛନ୍ତି।
NRC ସିଏକୁ ସ୍ବାଗତ ଜଣାଇ ସାରା ଭାରତବର୍ଷର ମଙ୍ଗଳ କାମନା ପାଇଁ, ବିଶ୍ୱର ମଙ୍ଗଳ କାମନା ପାଇଁ ମା ମଙ୍ଗଳାଙ୍କ ମନ୍ଦିର ପ୍ରାଙ୍ଗଣରେ ସମୂହ ଦୀପଦାନ ବିଶ୍ୱର ମଙ୍ଗଳ ପାଇଁ।
ସିଏବି ଓ ଏନ୍ଆର୍ସିକୁ ସମର୍ଥନ କରି ମୋଦି ସରକାରଙ୍କର ଜୟଗାନ କରିଛନ୍ତି। ଭାରତବର୍ଷରେ କିପରି ଶାନ୍ତି ବଜାୟ ରହିବ ଏବଂ ବିଶ୍ୱର ମଙ୍ଗଳ ନିମନ୍ତେ ସମୂହ ଦୀପ ଜାଳିଛନ୍ତି ମଙ୍ଗଳା ମନ୍ଦିର ସେବାୟତ ବ୍ରାହ୍ମଣମାନେ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ବିଶ୍ୱର ମଙ୍ଗଳ ହଉ।
ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମଙ୍ଗଳା ମନ୍ଦିରର ପୂଜାରୀ।
ମୋ ନାଁ ତାପସ କୁମାର ଦୀକ୍ଷିତ, ମଙ୍ଗଳା ମନ୍ଦିର ପୂଜକ। ଭାରତବର୍ଷରେ ଏ ଯେଉଁ ନୂଆ NRC ସିଏକୁ, ରାଷ୍ଟ୍ରୀୟ ନାଗରିକତା ପଞ୍ଜୀକରଣ ଓ ନାଗରିକତା ସଂଶୋଧନ ବିଲ୍କୁ ସ୍ୱାଗତ ଜଣାଇ ଏହି ମଙ୍ଗଳା ମନ୍ଦିରରେ ବ୍ରାହ୍ମଣ ସମାଜ ସାଧୁ ସନ୍ଥଙ୍କ ତରଫରୁ ସମୂହ ଦୀପଦାନ। ଭାରତବର୍ଷରେ ଶାନ୍ତି ବଜାୟ ରହୁ, ସମସ୍ତେ ଭଲରେ ରହନ୍ତୁ, ବିଶ୍ୱର ମଙ୍ଗଳ ହେଉ, ସେଥିପାଇଁ ଆମ୍ଭେମାନେ ସେବାୟତ ବ୍ରାହ୍ମଣ ନିଯୋଗୀ ସମୂହ ଦୀପଦାନ କରିଛୁ।